Hello friends, welcome back to my channel Vlogs Mania RC with a new vlog. My name is Ram. ମୁଁ ଆଶା କରୁଛି ଆପଣମାନେ ମୋର ପଣ୍ଡିଚେରୀ ଟୁର୍ର previous videos like Paradise Beach of Pondicherry and tour of Auroville Matrimandir ଦେଖିସାରିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ମୋ ଚ୍ୟାନେଲରେ ପଣ୍ଡିଚେରୀ ଟୁର୍ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ପ୍ଲିଜ୍ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଘରେ ବସେଇକିନା ପଣ୍ଡିଚେରୀର ଫୁଲ୍ ସିଟି ଟୁର୍ କରେଇ ଆଣିବି। ଏହି ଭିଡ଼ିଓରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ପ୍ଲେସେସ୍ ଦେଖିବାକୁ ପାଇବେ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ତ ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ, then please like, share and subscribe my channel. ଆଉ ଯଦି ପସନ୍ଦ ନ ଆସେ, ଦେନ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, so that I may work on it to improve the same. ଯାଇଛନ୍ତି ଭାରତୀ ପାର୍କକୁ। ଏଇ ପାର୍କଟି ହ୍ୱାଇଟ୍ ଟାଉନ୍କୁ ପୁରା ଲାଗିକରି ଅଛି ଆଉ ରକ୍ ବିଚ୍ ଆଉ ହ୍ୱାଇଟ୍ ଟାଉନ୍ ମଝାମଝିରେ ଅଛି। ଆଉ ପାର୍କଟି ବହୁତ ସୁନ୍ଦର ହେଇଛି, ଏଣ୍ଟ୍ରି ତ ବହୁତ ସୁନ୍ଦର ହେଇଛି। ବହୁତ ସାରା ଏଠି ଲୋକ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ଏଇଟା କ'ଣ ଭିତରେ ଅଛି। ଚାଲନ୍ତୁ ଦେଖିବା। ତ ଏଇଟା ପଣ୍ଡିଚେରୀ, ଏଇଟା ମୁଁ ଇଣ୍ଟରନେଟ୍ରେ ଦେଖିଥିଲି, ଏଇଟା ଗୋଟେ କାର ବଷ୍ଟ ଅଛି। ବହୁତ ହି ସୁନ୍ଦର ହେଇଛି ଆଉ ଆଜିର ଆଟମୋସ୍ଫିୟର ତ ବହୁତ ହି ସୁନ୍ଦର ଆଉ ସ୍କାଏ ପୁରା ବ୍ଲୁ ଆଉ ଏଠି ପୁରା ୱେଦର କଣ୍ଡିସନ୍ ବହୁତ ଭଲ ଅଛି ଆଜି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ପାର୍କଟି। ତ ଚାଲନ୍ତୁ ନେକ୍ସଟ ଆମେ ଯିବା। ଏଇଟା ହେଉଛି ଫ୍ରାନ୍ସର କନସୁଲେଟ୍। ତ ଏଠି ପଣ୍ଡିଚେରୀରେ ବହୁତ ସାରା ଫ୍ରାନ୍ସର ସିଟିଜେନ୍ସ ମାନେ ଏଠି ରହୁଛନ୍ତି। ତ ତାଙ୍କର ଗୁଡ୍ ଆକ୍ସେସ୍ ପାଇଁ, ଭିସା ପାସପୋର୍ଟ ପାଇଁ, ତ ସେଥିପାଇଁ ଏମାନେ କନସୁଲେଟ୍ ଏଠି ରଖିଛନ୍ତି। ତ ଆପଣ ଦେଖିପାରୁଥିବେ କଲର୍କୁ ୟେଲୋ ହିଁ ଆସିବ, ୟେଲୋ ନହେଲେ ଗ୍ରେ ବ୍ଲୁ। ଏଠି ଲେଖା ହେଇଛି "France stands with Ukraine", #StandWithUkraine। ତ ଏଇଟା ହେଲା କନସୁଲେଟ୍। ତ ସବୁ ଏଠି ଯେଉଁ କଲର୍ ଦେଖିବେ, ଏଠି ଯେଉଁ ବିଲ୍ଡିଂ ଦେଖିବେ, ଏଠି ୟେଲୋ କଲର୍ ଦେଖିବେ ନହେଲେ ବ୍ଲୁ ଆଉ ଗ୍ରେ। ବହୁତ ହି ସୁନ୍ଦର ଷ୍ଟ୍ରିଟ୍ ଗୁଡ଼ାକ ବହୁତ ହି ଏଇଠି ଖରାପ ଅଛି, ବାକି ବହୁତ ହି ସୁନ୍ଦର। ଏଠି ଫ୍ରାନ୍ସର ଦେଖନ୍ତୁ ଫ୍ଲାଗ ମଧ୍ୟ ଉଡ଼ୁଛି ଆଉ ଏଠି ଗୋଟେ ପୋଲିସଟେ ବସିଛି ଚେୟାର ପକେଇକି। ଏଇଗୁଡ଼ାକ କଲର୍ ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ାକ ଆପଣଙ୍କୁ କହୁଥିଲି, ଏଇଟା ତାଙ୍କର ଅଫିସଟା। ତ ଯେଉଁଠି ଦେଖିବେ ଏଇ କଲର୍ ହିଁ ପାଇବେ, ୟେଲୋ କଲର୍ର, ନହେଲେ ଏଇ ତ ଦେଖନ୍ତୁ ଗ୍ରେ କଲର୍ର। ଏଇ ରେଷ୍ଟୁରାଣ୍ଟରେ ଆମେ ଲଞ୍ଚ କରିଥିଲୁ। ତ ଯେଉଁଠି ଆପଣ ଯେଉଁ ଲାଇନ୍ କି ଦେଖିବେ, ଗ୍ରେ ନହେଲେ ବ୍ଲୁ। ଆଉ ଏଠି ରୋଡ଼ ଗୁଡ଼ାକ ପୁରା ଛକି ଶୂନ ପରି ଯେମିତି ପୁରା ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍ ଲେନ୍ ଗୁଡ଼ାକ ଆପଣ ଦେଖନ୍ତୁ ଯେଉଁଗୁଡ଼ାକ। ଏଇ ତ ଦେଖନ୍ତୁ, ଲେନ୍ ଗୁଡ଼ାକ ପୁରା ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍ ଆଉ ବହୁତ। ଏଇଟା ଗୋଟେ ଫ୍ରାନ୍ସର ଅଫିସ୍ ଗୋଟେ। ତ ଚାଲନ୍ତୁ ଏବେ ଯିବା ଅରବିନ୍ଦଙ୍କ ସମାଧି ସ୍ଥଳକୁ। ତ ସମାଧି ସ୍ଥଳରେ ଆଲାଉଡ଼ ନାହିଁ ମୋବାଇଲ, ତ ଆମେ ବାହାରୁ ରଖିକି ଯିବାକୁ ପଡ଼ିବ। ଯାଇକି ଭିତରେ କନସେନ୍ଟ୍ରେସନ୍ କରିକି ଆସିବୁ। ତ ଏଇଟା ହେଲା ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ତ ୟା ଭିତରେ ଆପଣ କନସେନ୍ଟ୍ରେସନ୍ କରିପାରିବେ, ଏଇଠି ଆପଣ ବସିକି କନସେନ୍ଟ୍ରେସନ୍ କରିପାରିବେ। ଏଇଟା ହେଲା ସମାଧି, ଯେଉଁଟାକି ମୁଁ ଗୁଗଲ୍ ହେଲ୍ପରୁ ଇମେଜ୍ ଗୁଡ଼ାକ ଆଣିଛି। ତ ଏଠି କନସେନ୍ଟ୍ରେସନ୍ କରିକିନା ବାହାରକୁ ଆସିବେ। ଏଇଟା ଆଉଟସାଇଡ଼୍ ଭ୍ୟୁ ସମାଧି ସ୍ଥଳର ଶ୍ରୀ ଅରବିନ୍ଦଙ୍କର। ତ ନେକ୍ସଟ ଆମେ ଯିବା ରକ୍ ବିଚ୍ ଆଡ଼କୁ। ତ ଚାଲନ୍ତୁ, ଏଇଟା ହେଲା ରକ୍ ବିଚ୍। ରକ୍ ବିଚ୍ର ସାମ୍ନାରେ ହିଁ ଆପଣଙ୍କ ଗାନ୍ଧୀର ଷ୍ଟାଚୁ ଆପଣ ପାଇବେ। ତ ଏଠି ଏଇଟା ଦେଖନ୍ତୁ କେତେ ସୁନ୍ଦର ରୋଡ଼ଟା ହେଇଛି। ଜଣା ନାହିଁ ଆଜି କ'ଣ ପାଇଁ ପ୍ୟାରେଡ଼ ହେଉଛି, ବାକି ବହୁତ ସାରା ଲୋକ ଦେଖୁଛନ୍ତି। ସେପଟେ ଗୋଟେ ମିଟିଂ କ'ଣ ହେଲ୍ଡ ହେବାର ଅଛି। ବହୁତ ସାରା ଚେୟାର ଫେୟାର ପଡ଼ିଥିଲା, ଆମେ ସେଇ ବାଟ ଦେଇକି ଆସିଲୁ। ତ ବହୁତ ସାରା ଲୋକ ବି ଗେଦର ହେଇଛନ୍ତି। ତ କ'ଣ ପାଇଁ ଏଠି ତ ଜେନେରାଲି ବହୁତ ସାରା ଲୋକ ଗେଦର ହୁଅନ୍ତି। ପ୍ୟାରେଡ଼ କ'ଣ ପାଇଁ ଚାଲିଛି ଜଣା ନାହିଁ। ଏଇଟା ହେଲା side view of the Gandhiji statue. ତ ତାର ପଛରେ, ଠିକ୍ ପଛରେ ହିଁ ଆପଣ ଦେଖିବାକୁ ପାଇବେ ଯେଉଁଟାକି କୁହନ୍ତି rock beach. Rock beach means ଏଇ ବିଚ୍ ସାଇଡ଼୍ରେ ଆପଣ ବ୍ଲାକ୍ କଲର୍ର ପଥର ଦେଖିବାକୁ ପାଇବେ। ତ ମୋତେ ଲାଗୁଛି ସେଇଥିପାଇଁ ମଧ୍ୟ କୁ ରକ୍ ବିଚ୍ କୁହନ୍ତି। ଏଇଟା ହେଲା ୱାର୍ ମେମୋରିଆଲ। ତ ୱାର୍ ମେମୋରିଆଲ ମଧ୍ୟ ସେଇ ରକ୍ ବିଚ୍ରେ ହିଁ ମିଳିବ। ଆଉ ଏଇଟା ବି ଫଟୋଟା ଗୋଟେ। ଆଉ ସେଇଠି ଆଜି ସର୍ଫିଂ ହେଉଛି, ସର୍ଫିଂର କମ୍ପିଟିସନ୍ ଅଛି, ଆଜି ହେଉଛି ଆଉ କାଲି ମଧ୍ୟ ହେବ। ତ ଆମେ ଫର୍ଚୁନେଟ୍ ଯାଇକି ସର୍ଫିଂ ଆମେ ଦେଖିପାଇଲୁ। ବହୁତ ସମୟ, ମୁଁ ତ ଘଣ୍ଟାଟେ ପାଖାପାଖି ଦେଖିଲି। ଆଉ ଜୀବନରେ କେବେ ଦେଖିନଥିଲି। ଆଉ କେତେ ସୁନ୍ଦର ସେମାନେ ଛୋଟ ଛୋଟ ପିଲାମାନେ କରୁଥାନ୍ତି। ତ ଆପଣଙ୍କ ପାଇଁ ଅଳ୍ପ କିଛି କ୍ଲିପ୍ ରଖି ଏଇଟା ଦେଖୁଥାନ୍ତୁ। ତ କିନ୍ତୁ ବହୁତ ହି ସୁନ୍ଦର ଲାଗିଲା ପିଲାଙ୍କ ସହିତ ମିଶିକି, ଆଉ ବହୁତ ଛୋଟ ଛୋଟ ପିଲା। ତ ଏଇଟା ହେଲା ସର୍ଫିଂ ବୋର୍ଡ଼। ତ ମୁଁ ନିଜକୁ ସମ୍ଭାଳି ପାରିଲିନି, ମୁଁ ତାଙ୍କ ସହିତ ଟିକେ ଫଟୋ ନେଲି। ମୁଁ କହିଲି ସେ ପାର୍ଟିସିପାଣ୍ଟ, ତ ମୁଁ ତାଙ୍କ ସହିତ ଫଟୋ ବି ନେଲି। ବହୁତ କାଇଣ୍ଡ ହାର୍ଟେଡ଼ ଆଉ ମୋତେ ବହୁତ ହି ଏନ୍ଜୟ ଲାଗିଲା। ସର୍ଫିଂ ମୁଁ ଦେଖିନଥିଲି ଜୀବନରେ, ତ ବହୁତ ଏନ୍ଜୟ ଲାଗିଲା। ଏଇ ଷ୍ଟ୍ରିଟ୍ର ନାଁ ହେଲା ଗୋବ୍ରେଟ୍ ଏଭିନ୍ୟୁ। ଆପଣ ଦେଖନ୍ତୁ, ଏଇଠି ଆପଣ ଠିକ୍ ହଲିଉଡ଼ ଫିଲ୍ମର ଯେଉଁ ଦେଖନ୍ତି ଆପଣ, ଫରେନ୍ରେ ସୁଟିଂ ହେଇଥାଏ, ଏଇଟା ଠିକ୍ ଆପଣଙ୍କୁ ଫରେନ୍ ଭଳି ଫିଲ୍ ହେବ। ପୁରା ସାମ୍ନାରେ ଦେଖନ୍ତୁ ସମୁଦ୍ର ଆଉ ରକ୍ ବିଚ୍। ମାଧୁରୀ ପୁରା ଏନ୍ଜୟ କରୁଛି। ତ ବହୁତ ହି ସୁନ୍ଦର। ଆପଣ ଦେଖିବେ ଏଇଠି ସାରା ଯେତେ ସବୁ ରେଜର୍ଟ ଆଉ ହୋଟେଲ ଆଉ କାଫେ ପୁରା ଏଇ ଲାଇନ୍ରେ ପୁରା ସବୁ ଲାଗି ଲାଗି କରି ଅଛି। ଆଉ ଏ ସେକ୍ରେଟେରିଏଟ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଗୋଟେ ରେଜର୍ଟଟା କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ମାନେ ଯେଉଁଠି ଦେଖିବେ ଆପଣ, ଯୁଆଡ଼େ ଦେଖିବେ, ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଲା ସେକ୍ରେଟେରିଏଟ୍ ଅଫ୍ ପଣ୍ଡିଚେରୀ। ତ ଯିଏ ଚିନ୍ତା କରନ୍ତୁ, ଏଇଠି ଯିଏ ଜବ୍ କରିଥିବ କୋଉ ଭଳିଆ ତାକୁ ଫିଲ୍ ହେଉଥିବ। ମୋତେ ଭଗବାନ ଦେଇଦିଅନ୍ତି କି। ଦେଖନ୍ତୁ, ଚିଫ୍ ସେକ୍ରେଟେରିଏଟ୍ ଅଫ୍ ପଣ୍ଡିଚେରୀ। ମୋତେ ଏଇଠି ଜବ୍ ମିଳିଯାନ୍ତା, ମୁଁ ବହୁତ ହି ଖୁସି ହୁଅନ୍ତି। क्वालिटी का तो है ये, तो क्वालिटी का है। तुमने सॉफ्टेबल सॉफ्ट है।
चोको वैनिला ना, ये चोको।
ये है चोको वैनिला।
तुम्हें कौन सी खानी है? ये ये चख के देखो।
ये देखो, सेक्रेटेरिएट, सेक्रेटेरिएट है। ये नज़ारा देखो भाई, ये भाई नज़ारा देखो। सेक्रेटेरिएट के सामने बीच है। और क्या चाहिए? ऐसे जॉब चाहिए मुझे। हाँ, काफी हाउस नहीं रे, औरों कफे। ଇଏ ହେଉଛି ରକ୍ ବିଚ୍ ପାଖରେ ହିଁ ଏଇଟା ଆପଣ ମାର୍କେଟ ପାଇବେ। ଦି ସାଇଡ଼୍ରେ ହିଁ ମାର୍କେଟ ଅଛି। ତ ମାଧୁରୀ କହିଲା କି ମୁଁ କିଛି କିଣିବି। ଆଉ ଆଣ୍ଟି ତ ପକ୍କା ଯେଉଁଠି ଦେଖିବେ ସେଇଠି କିଣିବେ। ବାସ୍, ମାଧୁରୀ ଏଇଟାକୁ ବିଞ୍ଚିଣିଟା ନେବ, ତାର ଦରକାର, ବିଞ୍ଚି ହେବ। ବାସ୍ ବାସ୍, ଯେଉଁଠି ଦେଖିବେ ପୁରା ଆଣ୍ଟି ବି ତ ପୁରା ନେବା ପାଇଁ ରେଡ଼ି। ଆଉ
કોઈને ગિફ્ટ આપવું હોય તો સારું।
ये बाइक चाहिए माधुरी को।
તો લે લો માધુરી, આપ બાઈક જોઈએ।
माधुरी, बाइक चाहिए आपको?
मेरे को चाहिए।
नहीं नहीं।
કોઈને ગિફ્ટ આલવાની હોય તો
नहीं नहीं नहीं। बार्गेनिंग कर रही है माधुरी।
200 only less है।
રાઈસ।
लकड़ी का।
ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଲେଙ୍ଗଦି ନ ହେବା ପାଇଁ ମୁଁ ଭିଡ଼ିଓକୁ ଦୁଇଟି ପାର୍ଟ କରିଥିଲି। ସୋ ବହୁତ ଶୀଘ୍ର ପାର୍ଟ 2ରେ ଆପଣମାନଙ୍କ ସହ ଦେଖାହେବ। ଯଦି ପାର୍ଟ 1ଟି ଭଲ ଲାଗିଥାଏ, then please like, share and subscribe to my channel to see more videos at the earliest. Bye bye, take care, Jay Jagannath.